ମେଘଶ୍ୟାମଂ ପୀତକୌଶେୟବାସಂ ଶ୍ରୀବତ୍ସାଙ୍କକୌସ୍ତୁଭବାସିତାଙ୍ଗं ପୁଣ୍ୟୋତୟଂ ପୁଣ୍ଡରୀକାୟତାକ୍ଷଂ ବନ୍ଦେ ବିଷ୍ଣୁं ସର୍ବଲୋକୈକନାଥಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ପ୍ରବେଶ କରିବା ପୂର୍ବରୁ ଆମେ ଆଜି ଜାଣି ରଖିବା ପ୍ରଥମେ ଆଜିର ରାଶିଫଳ। ଆଜି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର କ'ଣ ରହିବ ରାଶିଫଳ, ପ୍ରଥମେ ଜାଣିବା ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣଙ୍କର ଘରର କଥା ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ବା ଅଧିକ ଧ୍ୟାନ ଦେବେ ଆପଣ। ପରିଜନମାନଙ୍କ ସହିତ ବୈଠକରେ କିଛି ଗୋଟେ ମହତ୍ୱପୂର୍ଣ୍ଣ ଚର୍ଚ୍ଚା ଆପଣଙ୍କର ହୋଇପାରେ। ଆଜି ଆପଣଙ୍କ ଜାତକରେ ନିଜର କାର୍ଯ୍ୟକ୍ଷେତ୍ରରେ ଆଜି ଅସନ୍ତୋଷ ଅନୁଭବ ହେବ। ମହିଳାମାନଙ୍କ ତରଫରୁ ଆପଣଙ୍କୁ ସମ୍ମାନ ମିଳିପାରେ। ମାତାଙ୍କ ସହିତ ଭଲ ସମ୍ବନ୍ଧ ରହିବ। ଆଜି ପୁରା ଦିନ ଆପଣ ସ୍ନେହୀଜନମାନଙ୍କ ସହିତ ଏବଂ ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦରେ ବିତିଯିବ। କିଛି ନୂତନ ବସ୍ତ୍ର ବା କିଛି ଅଳଙ୍କାର ଆଭୂଷଣ କିଣିବାର ଯୋଗ ଆପଣଙ୍କର ଆଜି ରହୁଛି। ସାମାଜିକ ରୂପରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କୌଣସି କ୍ଷେତ୍ରରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ବ୍ୟବହାର କରିବାକୁ ପଡ଼ିବ, ନିୟନ୍ତ୍ରିତ ଭାବ ରଖିବାକୁ ପଡ଼ିବ। କିଛି ନୂଆ ନୂଆ ନୂତନ ଭାବରେ ସମ୍ବନ୍ଧ ଆପଣ ସୃଷ୍ଟି କରିପାରନ୍ତି। ଆଉ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସକାଳୁ ସୂର୍ଯ୍ୟୋଦୟ ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ନୂତନ ଯାତ୍ରାର ଆୟୋଜନ କରିପାରନ୍ତି। କିଛି ଯାତ୍ରା ଯୋଗ ରହୁଛି। କାର୍ଯ୍ୟାଳୟ ଏବଂ ବ୍ୟାପାର କ୍ଷେତ୍ର ଉପରେ ଅଧିକ ଦାୟିତ୍ୱ ଆଜି ନ୍ୟସ୍ତ ହେବ। ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ରହୁଛି। ବିଦେଶରେ ଯଦି କୌଣସି ସ୍ନେହୀଜନ ରହୁଛନ୍ତି, ମିତ୍ରମାନଙ୍କ ସହ କିଛି ସମାଚାର ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ପାରିବାରିକ ବାତାବରଣ ଆଜି ସୁଖ ଶାନ୍ତିରେ କଟିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ବ୍ୟବସାୟ ସ୍ଥଳରେ ସହକର୍ମୀମାନଙ୍କ ସହିତ ଆପଣ ସାହାଯ୍ୟରେ କିଛି ଲାଭବାନ ହେବେ। ମଧ୍ୟାହ୍ନ ପରେ କିଛି ଆପଣଙ୍କର ମନୋରଞ୍ଜନର ଆନନ୍ଦ ପାଇପାରନ୍ତି। ଯାତ୍ରାର ମଧ୍ୟ ଆନନ୍ଦ ନେଇପାରନ୍ତି। ଆଜି ଆପଣ ସମସ୍ତ ସହିତ ଆନନ୍ଦରେ ଦିନଟି ଅତିବାହିତ କରିବେ। ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା, ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶଙ୍କରଙ୍କୁ କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନଟି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ମିଶ୍ରିତର ଦିନ, ଅର୍ଥାତ୍ ଆଜି ମିଶ୍ରିତ ଫଳ ପ୍ରାପ୍ତ ହେବ। ନୂତନ କାର୍ଯ୍ୟ ବା ଯେକୌଣସି କାର୍ଯ୍ୟ ଆପଣ ରହିଯାଇଛି ଯଦି, ସେ ଅଧୁରା କାର୍ଯ୍ୟ ଇଏ ମଧ୍ୟ ଆପଣଙ୍କର ଆଜି ପୁରା ହୋଇଯିବ। ସ୍ୱାସ୍ଥ୍ୟ ଭଲ ରହିବ। କ୍ରୋଧରେ କିଛି ହାନି ହେବାର ମଧ୍ୟ ଆଶଙ୍କା ରହୁଛି, ତେଣୁ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ମସ୍ତିଷ୍କରେ ଶାନ୍ତି ଭାବ ରଖନ୍ତୁ, ଚିତ୍ତ ସ୍ଥିର ରଖନ୍ତୁ। ମାନହାନି ନ ହେଉ ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଶାରୀରିକ ଏବଂ ମାନସିକ ରୂପରେ ଆଜି ଆପଣ ଚିନ୍ତିତ ହୋଇପାରନ୍ତି। କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଜି କରନ୍ତୁ ନାହିଁ। ବୌଦ୍ଧିକ ଚର୍ଚ୍ଚା ପାଇଁ ମଧ୍ୟ ଆଜି ଦିନଟି ଏତେ ଶୁଭ ନୁହେଁ। ଆପଣଙ୍କର ମାନସିକ ରୂପରେ ଆଜି କିଛି ଗୋଟେ ପ୍ରଫୁଲ୍ଲିତ ମଧ୍ୟ ରହିପାରିବେ। ଶାରୀରିକ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ବ୍ୟବସାୟ କ୍ଷେତ୍ରରେ ସହଯୋଗୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ରୂପରେ ଲାଭବାନ ହେବ ଏବଂ କାର୍ଯ୍ୟରେ ଯଶପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମା ମଙ୍ଗଳାଙ୍କୁ ସିନ୍ଦୁର ଲାଗି କରନ୍ତୁ, ଘିଅ ଦୀପ ଲାଗି କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି, ଆଜିର ଦିନଟି ମିତ୍ରମାନଙ୍କ ସହିତ, ସ୍ୱଜନମାନଙ୍କ ସହିତ ଆଜି ଆନନ୍ଦପୂର୍ବକ ବିତାଇ ପାରନ୍ତି। ବେପାରରେ ଲାଭବାନ ହେବାର ସମ୍ଭାବନା ରହୁଛି। ଭାଗିଦାରୀମାନଙ୍କ ସହ ମଧ୍ୟ ଆପଣ ଲାଭ ହେବ। ଯାତ୍ରା ଏବଂ ପର୍ଯ୍ୟଟନ ସ୍ଥିତି କିଛି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ଲାଗି ରହିବ। ସାମାଜିକ ରୂପରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ହତାଶ ମାନସିକ ଏବଂ ଶାରୀରିକ ଦୁଇ ପ୍ରକାର ଆପଣଙ୍କୁ ଆଜି ବ୍ୟଗ୍ର କରିପାରେ। କିଛି ସ୍ଥାବର ସମ୍ପତ୍ତି ଓ ସ୍ଥଗିତ କରିବା ଆପଣଙ୍କ ପାଇଁ ଆଜି ହିତକାରୀ ହେବ। ମାତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ, ତା ପ୍ରତି ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଶାରୀରିକ ରୂପରେ ଆପଣ ଆଜି ପ୍ରସନ୍ନତା ମଧ୍ୟ ରହିବେ। ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶଙ୍କର ଭଗବାନଙ୍କୁ କ୍ଷୀର, ବେଲପତ୍ର ଏବଂ ଦୁଦୁରା ଫୁଲ ମିଶାଇ ଆଜି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜିର ରାଶି। ମାନସିକ ରୂପରେ ବ୍ୟଗ୍ର ହୋଇପାରେ। ଆଜି ମନ ଭାରି ଚଞ୍ଚଳ ରହିବ ଏବଂ କୌଣସି କାରଣବଶତଃ ଆପଣଙ୍କର ଦୈନିକ ଯେଉଁ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ବିଘ୍ନ ଆସିପାରେ। ବ୍ୟବସାୟରେ ସହଯୋଗୀମାନଙ୍କ ସହିତ ଆଜି ବାତାବରଣ ବରାବର ଭାବରେ କିଛି ମିଳିବ ନାହିଁ। ବିଦେଶରୁ ଲାଭଦାୟୀ ସମାଚାର ମିଳିବାର ସମ୍ଭାବନା ଅଧିକ ଅଛି। ପୁଞ୍ଜିନିବେଶ କରୁଥିବା ଲୋକମାନଙ୍କ ପାଇଁ ଆଜି ସମୟ ଲାଭଦାୟୀ ରହିବ। ଆଜି ଭାବନାଶୀଳରେ ଦିନଟି ଅତିବାହିତ ହେବ। ଏଥିପାଇଁ ମନରେ ଆପଣ ହତାଶର ଭାବନା ମଧ୍ୟ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। ସ୍ଥାବର ସମ୍ପତ୍ତି ସମ୍ବନ୍ଧ କିଛି କାଗଜପତ୍ର ପୂର୍ଣ୍ଣ କରିବା ପାଇଁ ଆଜି ଦିନକୁ ଯଦି ଆପଣ ବାଛୁଛନ୍ତି, ତାହେଲେ ତାକୁ ବାଛନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଭଳି ରହିବ। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ଟିକେ ରହିବେ। ଯଦି କୌଣସି ସେୟାର ମାର୍କେଟିଂ କରୁଛନ୍ତି କି, ସେଥିରେ ଟିକେ ସମ୍ଭାଳିକି ଚଳନ୍ତୁ। ମନରେ କିଛି କ୍ଷୁଣ୍ଣତା ଅନୁଭବ କରିପାରନ୍ତି। ବୌଦ୍ଧିକ ଚର୍ଚ୍ଚାରେ ଆଜି ଓହ୍ଲାନ୍ତୁ ନାହିଁ। ମହିଳା ମିତ୍ରମାନଙ୍କ ଉପରେ ଖର୍ଚ୍ଚ କିମ୍ବା କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହୁଛି। ଆଜି ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କାହା ସହିତ ମନମାଳିନ୍ୟ ମଧ୍ୟ ହେବାର ପ୍ରସଙ୍ଗ ଉଠିପାରେ। ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କର ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ। ମଧ୍ୟାହ୍ନ ପରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଘରର ଅନ୍ୟମାନଙ୍କ ସହିତ ବୈଠକରେ କିଛି ମହତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକରେ ଆଜି ଆପଣ ନିର୍ଣ୍ଣୟ ନେବେ। ଯାତ୍ରା କିମ୍ବା ପର୍ଯ୍ୟଟନ ଆୟୋଜନ କରିବେ। ପୁଞ୍ଜି ନିବେଶ କରିବାକୁ ଆଜି ଆପଣଙ୍କ ପାଇଁ ହିତ ହେବ। ଆଜି ଭାଗ୍ୟ ବୃଦ୍ଧିର ଦିନ ଅଟେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। ଆଜି ଆପଣଙ୍କର ଶାରୀରିକ ଓ ମାନସିକ ରୂପରେ ବ୍ୟଗ୍ରତା ଅନୁଭବ କରିପାରନ୍ତି। ମାତାଙ୍କ ବିଷୟରେ ଚିନ୍ତା ମଧ୍ୟ କରିପାରନ୍ତି। ଯଦି କୌଣସି ରିଅଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ସମ୍ବନ୍ଧିତ କିଛି କାର୍ଯ୍ୟପତ୍ର ଅଛି, ତ କାର୍ଯ୍ୟ ଆଜି ସାବଧାନ କରନ୍ତୁ। ଯଦି ସମ୍ଭବ ତେବେ ଯାତ୍ରାକୁ ମଧ୍ୟ ଆଜି ଟାଳି ଦିଅନ୍ତୁ, କାରଣ ଯାତ୍ରା କରନ୍ତୁ ନାହିଁ। ପାରିବାରିକ ବାତାବରଣ ଆଜି କଳହ ହୋଇପାରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ନୂତନ ବସ୍ତ୍ର ଏବଂ ଆଭୂଷଣ କିଣିବା ପଛରେ ଆଜି କିଛି ଧନ ଖର୍ଚ୍ଚ ହୋଇପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ରୂପରେ ଅନନ୍ୟ ସ୍ଥିତିରେ ରହିବ। ଆର୍ଥିକ ଲାଭ ଓ ସାମାଜିକ ପ୍ରତିଷ୍ଠା ମିଳିବାର ଯୋଗ ରହୁଛି। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ଆୟର ବୃଦ୍ଧି ଓ ବେପାରରେ ଲାଭ ମଧ୍ୟ ମିଳିବ। ମିତ୍ରମାନଙ୍କ ସହିତ କିଛି ପର୍ଯ୍ୟଟନ ଆୟୋଜନ ହେବ। ଜୀବନସାଥୀ ଓ ସନ୍ତାନମାନଙ୍କ ଠାରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋମାତାଙ୍କୁ ଗୋଗ୍ରାସ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବିଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି କାର୍ଯ୍ୟକ୍ରମ। ଆଜି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ଦିନର ପ୍ରସନ୍ନତା ରହିବେ। ଭାଇ ବନ୍ଧୁମାନଙ୍କ ସହିତ କିଛି ଆବଶ୍ୟକ ଚର୍ଚ୍ଚା ମଧ୍ୟ କରିପାରନ୍ତି। ଆର୍ଥିକ ଲାଭ ଏବଂ ଭାଗ୍ୟର ବୃଦ୍ଧି ଘଟିବାର ଯୋଗ ରହୁଛି। ଛୋଟ କିଛି ପ୍ରବାସର ଆୟୋଜନ ହୋଇପାରେ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ। କାର୍ଯ୍ୟରେ ସଫଳତା ମିଳିବ। ଆଧ୍ୟାତ୍ମିକ ଓ ଈଶ୍ୱରଙ୍କ ଭକ୍ତିରେ ଆଜି ମନକୁ ଶାନ୍ତି ସନ୍ତାପ ପ୍ରାପ୍ତ ହେବ। ମନରେ ଉଠୁଥିବା ନକାରାତ୍ମକ ଭାବନା ମଧ୍ୟ ଆଜି ସମାପ୍ତ ହେବ। କୋର୍ଟ କଚେରୀ କାର୍ଯ୍ୟବାହୀ ସମ୍ପାଦନ କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବାର କିଛିଟା ଆଶଙ୍କା ରହୁଛି, ତେଣୁ ଶାରୀରିକ ଏବଂ ମାନସିକ ରୂପରେ ସ୍ଥିତି ଅନୁଭବ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବୃଦ୍ଧି ଘଟିବ।
ଆମୋଦ ପ୍ରମୋଦରେ କିମ୍ବା ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ ଏବଂ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମନରେ ଦ୍ୱନ୍ଦ୍ୱ ରହିପାରେ। କିଛି ପାରିବାରିକ ବାତାବରଣ କ୍ଲେଶପୂର୍ଣ୍ଣ ହୋଇପାରେ। ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରିବା ପାଇଁ ମନର ଯେଉଁ ଆଶା ଆକାଂକ୍ଷା ଅଛି, ସେଥିରେ ମଧ୍ୟ ଆପଣ ହତାଶ ହୋଇପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜି ନ କରିବା ପାଇଁ ଆପଣଙ୍କୁ ଉପଦେଶ ଦିଆଯାଉଛି। ଘର କିମ୍ବା ବ୍ୟବସାୟ କ୍ଷେତ୍ରରେ ଆଜି କାର୍ଯ୍ୟଭାର ଅଧିକ ରହିବ। ଆଜିର ଦିନ ଆପଣଙ୍କ ଆୟରେ ବୃଦ୍ଧି ଏବଂ ଲାଭ ହେବାର ସୂଚନା ମିଳୁଛି। ସାମାଜିକ କାର୍ଯ୍ୟଗୁଡ଼ିକରେ ଭାଗ ନେବାର ମନ ଆଜି ପ୍ରସନ୍ନ ରହିବ। ମାନ ସମ୍ମାନ ଏବଂ ଆୟରେ ବୃଦ୍ଧି ହେବ। ବ୍ୟାପାରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଆଜି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଖାଇବା ପିଇବା ପ୍ରତି ବିଶେଷ ଭାବରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆୟ ଅପେକ୍ଷା ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଲକ୍ଷ୍ମୀଙ୍କୁ ହଳଦୀ କିଛି ଅଁଳା ମିଶି, ହଳଦୀ ଅଁଳା ଆପଣ ତାକୁ ଘୋରି ମାଙ୍କୁ ଆଜି ସ୍ନାନ କରାନ୍ତୁ। ସେ ସ୍ନାନ ଜଳକୁ ଟିକେ ପ୍ରସାଦ ଉପରେ ପାଆନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ମନ ପ୍ରଫୁଲ୍ଲିତ ରହିବ। ଧାର୍ମିକ ରୂପରେ ପୂଜା ବିଧିର ମଧ୍ୟ କିଛି ଆପଣ କିଛି ଆୟୋଜନ କରିପାରନ୍ତି। ପାରିବାରିକ ବାତାବରଣ ଆଜି ମଙ୍ଗଳମୟ ରହିବ। ମିତ୍ର ସ୍ନେହୀଜନମାନଙ୍କ ଉପରେ ଆଜି ଉପହାର କିଛି ପ୍ରାପ୍ତ ହେବ ଆପଣଙ୍କର। ବ୍ୟବସାୟ ଏବଂ ବ୍ୟାପାରରେ ଆପଣଙ୍କର ପ୍ରଭାବ ରହିବ। ବ୍ୟବସାୟ କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ଉପରିସ୍ଥ ଅଧିକାରୀ ବର୍ଗମାନଙ୍କ ଆପଣଙ୍କୁ ପ୍ରୋତ୍ସାହିତ କରିବେ। ପ୍ରମୋସନର କିଛି ଯୋଗ ମଧ୍ୟ ରହୁଛି। ପାରିବାରିକ ବାତାବରଣ ଆଜି ଆନନ୍ଦପୂର୍ଣ୍ଣ ରହିବ। ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ଲାଭ ହେବ। ମିତ୍ରମାନଙ୍କର ମଧ୍ୟ ଲାଭ ହେବ ସମ୍ଭାବନା ଆପଣଙ୍କର ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମା ଦକ୍ଷିଣକାଳୀଙ୍କୁ ଆଜି ଦର୍ଶନ କରନ୍ତୁ ଏବଂ ଘିଅ ଦୀପ ବସାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ପରିଜନମାନଙ୍କ ସହିତ କିଛି କଳହ ହେବାର ଆଶଙ୍କା ରହୁଛି। ବାଣୀକୁ ନିୟନ୍ତ୍ରଣ କରନ୍ତୁ। କଥା କହିବା ବେଳେ ସଦାବେଳେ ଦେଖି ଲକ୍ଷ୍ୟ ରଖି କଥା କୁହନ୍ତୁ। ଧନ ଦେବା ନେବା ବେଳେ ତାହା ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। କୋର୍ଟ କଚେରୀ କାର୍ଯ୍ୟରେ ଟିକେ ସମ୍ଭାଳିକି ଚାଲନ୍ତୁ। ଖର୍ଚ୍ଚର ମାତ୍ରା ଆଜି ଆପଣଙ୍କର ଅଧିକ ହୋଇପାରେ। କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯଦି କଥାବାର୍ତ୍ତା କରୁଛନ୍ତି, ତେବେ ବିବେକପୂର୍ଣ୍ଣ ଭାବରେ, ବିଚାରବନ୍ତ ଭାବରେ ଆଜି କଥାବାର୍ତ୍ତା କରନ୍ତୁ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହୋଇପାରେ। ଲମ୍ବା ସମୟରେ ଯାତ୍ରା ଆଜି ଆପଣ ଯୋଜନା ମଧ୍ୟ କରିପାରନ୍ତି। ଧାର୍ମିକ ସ୍ଥଳରେ ଯାତ୍ରା କରିବାର ସଂକେତ ଆପଣଙ୍କୁ ଦେଖାଦେଉଛି। ଆପଣଙ୍କର ବ୍ୟବସାୟ ସ୍ଥଳରେ ବାତାବରଣ ଅନୁକୂଳ ରହିବ। ଗୃହସ୍ଥ ଜୀବନରେ ସନ୍ଧ୍ୟା ପରେ ଅପରାହ୍ନରେ ଆପଣଙ୍କୁ ଆଜି ଆନନ୍ଦ ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ସଫଳ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କଳା ଅପରାଜିତା ଫୁଲ ନେଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆକସ୍ମିକ କିଛି ଧନ ଲାଭ ହେବାର ସମ୍ଭାବନା ରହୁଛି। ସନ୍ତାନମାନଙ୍କ ବିଷୟରେ କିଛି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। କିଛି ପୁରୁଣା ମିତ୍ରଙ୍କ ସହିତ ଆଜି ଦେଖା ହେବ। ସାକ୍ଷାତକାରରେ କିଛି ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ରୂପରେ ଲାଭବାନ ହେବେ। କୌଣସି ରମଣୀୟ ସ୍ଥଳକୁ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଆଜି ବାଦ ବିବାଦ ଯୁକ୍ତି କାହା ସହ ନ କରିବା ପାଇଁ ଆପଣଙ୍କୁ ଆଜି ଉପଦେଶ ଦିଆଯାଉଛି। ଆପଣ ଆଜି କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ସୁଖମୟ ବିଷୟ ଗୁଡ଼ିକ ଉପରେ ଆପଣଙ୍କ ରୁଚି ରହିବ। ଗଭୀର ଚିନ୍ତନ ଆପଣଙ୍କ ମନକୁ ଆଜି ଶାନ୍ତି ପ୍ରଦାନ କରିବ। ବୌଦ୍ଧିକ ରୂପରେ ଲେଖନ କାର୍ଯ୍ୟରେ ଆପଣ ସକ୍ରିୟ ରହିବେ। ବ୍ୟବସାୟ ସ୍ଥଳରେ ସମ୍ଭାଳିକି ଚାଲନ୍ତୁ। ଅଧିକାରୀ ବର୍ଗଙ୍କ ସହିତ ବାଦ ବିବାଦରୁ ଟାଳନ୍ତୁ। ସ୍ୱାସ୍ଥ୍ୟର କିଛି ମଧ୍ୟ ହାନି ଘଟିପାରେ, ତାକୁ ମଧ୍ୟ ଲକ୍ଷ୍ୟ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗରିବଙ୍କୁ ଖାଇବା ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମେ ଦେଖିବା ଆମର ମନ୍ତ୍ର ଶକ୍ତି ଉପରେ। ଆପଣମାନଙ୍କୁ କହି ରଖିଛି ଯେ ସମସ୍ତେ ଜୀବନରେ କିଛି ନା କିଛି ଅଗ୍ରଗତି କରିବା ପାଇଁ ଚାହାନ୍ତି। ସେ ଅଗ୍ରଗତି କରିବେ, ସମସ୍ତେ ସ୍ୱପ୍ନ ଦେଖନ୍ତି କିଛି ଆଗକୁ ବଢ଼ିବା, କିଛି ନୂତନ ପଦକ୍ଷେପ ନେବା, କିଛି କାର୍ଯ୍ୟ କରିବା। ତା ପାଇଁ ଅସୁବିଧା କିଛି ନାହିଁ, ସମସ୍ତେ ଆରାମରେ ମଧ୍ୟ ଆଗକୁ ଯାଇପାରିବେ, କରିପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼େ। ହୁଏତ କିଏ କିଏ ଅଧିକ ପରିଶ୍ରମ କରି ମଧ୍ୟ ସେଥିରେ ସଫଳତା ପାଆନ୍ତି ନାହିଁ। ଅନେକ ଥର ପରିଶ୍ରମ କରି ଜଣେ ମଧ୍ୟ ସଫଳତା ଆଣିପାରେ ନାହିଁ। ଆଉ କିଏ ବି ଅଛନ୍ତି ଯିଏକି ଅଳ୍ପ ପରିଶ୍ରମରେ ସେ ଅତି ସହଜରେ ସଫଳତା ଅର୍ଜନ କରନ୍ତି। ତାହେଲେ ବାସ୍ତବରେ ଆମ ଜୀବନରେ ଆମେ ଯାହା କିଛି କରିବାକୁ ଚାହୁଁଛେ ବା ଯେକୌଣସି ପରିସ୍ଥିତି ଆସି ଆମ ପାଖରେ ରହୁନା କାହିଁକି, ଆମେ ନିଜକୁ ଆଗେ ସେ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜି ବସେ। ସେଭଳି ଭାବରେ ବହୁ ପରିଶ୍ରମ ଯେଉଁମାନେ କରୁଛନ୍ତି, କଲା ପରେ ଆମକୁ କିଛି ରେଜଲ୍ଟ ଆସୁନି, ତେଣୁ ସେମାନଙ୍କ ପାଇଁ ଆମେ ଗୋଟିଏ ମନ୍ତ୍ର କହି ରଖିବୁ, ଯେଉଁ ମନ୍ତ୍ରକୁ ଆପଣ ଜପ କରିବା ଦ୍ୱାରା ଧୀରେ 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 ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଏବଂ ତେଣୁ ଆମେ ଆପଣଙ୍କୁ କହି ରଖୁଛୁ, ଯାହାକି ଆପଣ ଯେତେ ସମସ୍ୟା ରହୁଛି ସେ ସବୁ ସମସ୍ୟାକୁ ଆପଣ ଅତି ସରଳ ଭାବରେ ତାକୁ ଦୂରୀଭୂତ କରିପାରିବେ। ତ ଏଭଳି ଗୋଟିଏ ମନ୍ତ୍ର ଆପଣ ତାକୁ ପ୍ରତ୍ୟେକ ଦିନ 108 ଥର ଜପ କରିବେ। ଆମେ ଆଗରୁ କହି ରଖିଛୁ, ଯଦି ଆପଣ ପ୍ରାତଃ ସମୟରେ କରନ୍ତି ବା ସୂର୍ଯ୍ୟୋଦୟ ସମୟରେ କରନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ। ନଚେତ ରାତ୍ରିରେ ଯଦି ଆପଣ କରୁଛନ୍ତି, ମଧ୍ୟରାତ୍ରିରେ କରନ୍ତୁ କିମ୍ବା ପ୍ରାତଃ ସମୟରେ କରନ୍ତୁ। ପ୍ରାତଃ ସମୟରେ ଆପଣ କରନ୍ତୁ, ସବୁଠୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ବହୁତ ଭଲ ଆପଣଙ୍କୁ ଉପକାର ମଧ୍ୟ ମିଳିବ। ତେଣୁ ଆମେ ଆପଣଙ୍କୁ କହି ରଖିବୁ, ଆପଣ ଏହି ମନ୍ତ୍ରଟି ନୋଟ୍ କରନ୍ତୁ, ଯାହାକି ଆପଣ ତାକୁ 108 ଥର ଜପ କଲେ ଆପଣଙ୍କର ଯେକୌଣସି ସମସ୍ୟା ଅଛି ସେ ଅନାୟାସରେ ଦୂରୀଭୂତ ହୋଇଯିବ। ମନ୍ତ୍ରଟି ହେଉଛି ଓମ୍ ଅଚିନ୍ତ୍ୟାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ଅଚିନ୍ତ୍ୟାୟ ନମଃ। ଏ ମନ୍ତ୍ରକୁ ଆପଣ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଆପଣ ଏ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ବର୍ତ୍ତମାନ ତ ସମୟ ହେଇଯାଇଛି, ନେଉଛୁ ବିଦାୟ। ଜୟ ଜଗନ୍ନାଥ।